ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ଏକଦମ ଇଜି ରେସିପି କଖାରୁ ବଡ଼ି। ଆମର୍ ଓଡ଼ିଆ ଘରର୍, ଆମର୍ ଓଡ଼ିଶାର ସବୁଥିରୁ ଫେମସ୍ ରେସିପି ହଉଛେ ବଡ଼ି। ଲେକିନ୍ ବାହାର ରାଜ୍ୟରେ ବଡ଼ି କେନ୍ତା କରି ବନାସନ୍ ସେଟା ନି ଜାନି, ଆଉ ମୋର୍ ବହୁତ ସାଙ୍ଗ ବାହାର ରାଜ୍ୟରେ ବି ଅଛନ୍, ତ ସେଥିର୍ଲାଗି ମୁଇଁ ବଡ଼ି ରେସିପି ନେଇକରି ଆସିଛେଁ। ଆଉ ସେମାନେ ମୋତେ ବାର ବାର କହୁଥିଲେ ଯେ ବଡ଼ି ରେସିପି ଅପଲୋଡ଼ କର ବୋଲିକିରି, ସେଥିର୍ଲାଗି ମୁଇଁ ଟିକେ ଡିଟେଲ୍ସ ଦେଖେଇଛେଁ। ଆଉ ଆପଣମାନେ ଭାବୁଥିବେ ଯେ ବଡ଼ି ରେସିପି ତ ଆମେ ସମସ୍ତେ ଜାନିଛୁ ଆଉ ଏଇଟାକେ ଅପଲୋଡ଼ କରୁଛନ୍ ବୋଲିକିରି, ଲେକିନ୍ ସେମାନଙ୍କର ଯେହେତୁ କହିଥିଲେ ମୋତେ, ସେଥିର୍ଲାଗି ମୁଇଁ ଆଜି କଖାରୁ ବଡ଼ି ରେସିପି ନେଇକିରି ଆସିଛେ। ଗୋଟା ବିରିକେ ମୁଇଁ ଦଲି ଦେଲି ଆଉ ଦାଏଲ୍ ପାଛ୍ରି ପୁଛରା କରି ମୁଇଁ ଲଗଭଗ 1 କିଲୋ ବିରି ଦାଏଲ୍ ବୁତୁରେଇ ଦେଲି। ସେଟା ପୁରା ବୁତୁରି ଯିବା, ଆମେ ହାତେ ଯେନ୍ତା ରେତି ଦେଲେ ଚୁପା ଛାଡ଼ି ଯାଉଥିବା ହେନ୍ତା ବୁତୁରି ଗଲା। ବୁତୁରି ଗଲା ପରେ ମୁଇଁ ସେଟାକେ 3-4 ଥର ଧୋଇଦେଲି। ତାପରେ ସେଥିରେ ମୁଇଁ ଗୋଟେ ମୁଠା ନୁନ୍ ପକେଇଦେଲି। ନୁନ୍ ପକାଲେ କାଣା ନା ପୁରା ଫେଣ ବାହାରିସି ଆଉ ଫେଣି ବି ବହୁତ ଭଲସେ ହେସି। ତ ସେଥିର୍ଲାଗି ସବୁବେଲେ ଗୋଟେ ମୁଠା ନୁନ୍ ପକାମା, ଆର୍ ଏକଦମ ହ୍ୱାଇଟ୍ ହେସି ବଡ଼ିଟା ନୁନ୍ ପକେଇଦେଲେ। ଏଇଟା ହଉଛେ ମୋର୍ ବଡ଼ି ବନାବାର ରାଜ, ଯେନ୍ଟା ମୁଇଁ ଆଜି ଭିଡ଼ିଓରେ ସମସ୍ତଙ୍କୁ କହିଦେଲି। ନୁନ୍ ପକେଇ ସାରିଲା ପରେ ଫେର୍ ଥରେ ଆମେ ପୁରା ଚୁପା ଯିବାର୍ ତକ୍ ଧୁଇମା। ଲେକିନ୍ ଦେଖୁନ୍, ମୁଇଁ ନୁନ୍ ପକେଇ କରି ବି ମୋର୍ ଗୁଟେ ଗୁଟେ ଚୁପା ରଖିଛେ, କାରଣ ମୁଇଁ ଆପଣମାନଙ୍କୁ ଦେଖାମି ନୁନ୍ ପକାଲେ ବଡ଼ିଟା କେତେ ସଫା ହେସି ଯେ। ବିରି ଦାଲିକେ ମୁଇଁ ସକାଲୁ 2-3 ଥର ଫେର୍ ଧୋଇଦେଲି ଆଉ ପୁରା ପାନି ଯିବାର୍ ତକ୍ ନା ସେଟାକେ ଛାନିଦେଲି। ତାପରେ ମୁଇଁ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ଦରଦଡ଼ିଆ କରି ମୁଇଁ ଗ୍ରାଇଣ୍ଡିଙ୍ଗ କରସି, କାରଣ ଗ୍ରାଇଣ୍ଡରରେ ପୁରା ପାଲିସ୍ କଲେ ଗ୍ରାଇଣ୍ଡର ଖରାପ ହେବାର ଚାନ୍ସ ଥିସି। ତ ଏବେ ମୁଇଁ କଖାରୁ ଯେନ୍ ରଖିଥିଲି ରାତିରେ, ସେଟା ଚିପି ଦେଇଥିଲି, ସବୁ ପାନି ବାହାରିଗଲା କଖାରୁରୁ ବି, ଆଉ ସେଟା ଏବେ ବାହାର କରି ଆନ୍ମା ଆମେ। ତାପରେ ମୁଇଁ ଯେନ୍ଟା ଗ୍ରାଇଣ୍ଡର କରିଥିଲି ନା, ସେଟା ମୁଇଁ ଏବେ ରୁବଣାରେ ଟିକେ ପାଲିସ୍ କରିଦଉଛେଁ। ଦେଖୁନ୍, ଆଗରୁ ମା ମାନେ ନା ବଡ଼ି ବନାବା ଲାଗି ବହୁତ ପରିଶ୍ରମ କରୁଥିଲେ। ଇ ଯେନ୍ ରୁବଣା ଦେଖୁଛନ୍ ନା, ଇଥିରେ ହିଁ ପୁରା ଡାଲିରୁ ପୁରା ଫେଣ ଆସବାର୍ ତକ୍ କରୁଥିଲେ ସେମାନେ। କିନ୍ତୁ ଏବେ ତ ବହୁତ ପ୍ରକାର ମେସିନ୍ ହେଇଗଲାନ, ପିସେଇ ଆନୁଛନ୍ ଆଉ ଟିକେ ଫେଣି ଦେଇକରି ପକେଇ ଦଉଛନ୍। ସମସ୍ତଙ୍କର ଘରେ ରୁବଣା ଆଭେଲେବୁଲ୍ ନି ଥାଏ, ସେଥିର୍ଲାଗି କାଣା ପିସେଇ ଆନିକିରି ତସଲାରେ ହଉ କି ଥାଲିରେ ହଉ ସେଟା ଫେଣ କରିକିରି ବଡ଼ି ପକାସନ୍। ମୁଇଁ ଆପଣମାନଙ୍କୁ ତାପରେ ଏବେ ଦେଖେଇ ଦଉଛେଁ। ପୁରା ମୋର୍ ହେଇଗଲା। ଦେଖିଲେ ତ କେତେ ଫ୍ଲପି ହେଇଛେ ମୋର୍ ବିରିଟା, କାରଣ ଇଟା ମୁଇଁ ନୁନ୍ ଦେଇକିରି ଧୋଇଛେ ନା, ସେଥିର୍ଲାଗି ବହୁତ ଫ୍ଲପି ହେସି ଆଉର୍ ପୁରା ହ୍ୱାଇଟ୍ ହେସି ବଡ଼ିଟା ଦେଖିବେ। ତାପରେ ଏଇଟା ସିଲ୍ରେ ପୁରା ଫେଣିଦେଲି ମୁଇଁ। ଦେଖୁନ୍, ପୁରା ମୁଇଁ ଲଗଭଗ 5-10 ମିନିଟ୍ ହାତ ବୁଲାଲା ପରେ ପୁରା ଫେଣ ଆସିଗଲା। ଦେଖୁନ୍, ପୁରା ଏକଦମ ଫ୍ଲପି ହେଇଛେ ଆଉ ଇଟା ଯେନ୍ତା ହ୍ୱାଇଟ୍ ଦିଶୁଛେ, ମୋର୍ ବଡ଼ି ବି ପୁରା ଏନ୍ତା ହ୍ୱାଇଟ୍ ହେବା। ଏବେ କାଣା ନା ସିଲ୍ ରୁବନା ପୁରା ଲୋପ ପାଇଯାଉଛେ ନ, ଆଉ କାହାରି ଘରେ ନାଇଁ ନ ବଇଲେ ଚଲେ। ଯଦି ଆପଣ ପାଖେ ସିଲ୍ ଆଭେଲେବୁଲ୍ ଅଛି ତ ସିଲ୍ରେ ବି ଫେଣ୍ଟି ପାରବେ। ଆଉ ଫେଣ ଦେଖବାର୍ ଲାଗି ନା ପାନିରେ ପକେଇଦେବେ ଟିକେ, ଯଦି ବି ନି ଜାନି ପାରୁଛନ୍ ହେଲାନ କି ନାଇଁ। ଦେଖୁନ୍, ପାନିରୁ ପୁରା ଉପରକେ ପଲେଇ ଆସ୍ବା। ତା ଆମର୍ ଫେଣ ହେଇଗଲାନ। ଏବେ ଆମେ ଏଇଟାକେ ଛୋଟ ଛୋଟ ବଡ଼ି ପକାମା। ଖଟେ ଉଦା କପଡ଼ା ମୁଇଁ ଏଇଟା ଦେଇ ଦେଇଛେଁ, କପଡ଼ାକେ ଧୋଇ ଧୋଇକରି ଆଉ ସବୁ ବଡ଼ିକେ ମୁଇଁ ପକେଇଦେଲି। ଇ ପ୍ରୋସେସ୍ରେ ମୋର୍ ସବୁ ବଡ଼ି ମୁଇଁ ପକେଇଦେଲି। ବଡ଼ି ପକାବାର୍ ଆକ୍ଚୁଆଲି ସିଜନ୍ ହଉଛେ ଡିସେମ୍ବର ଜାନୁଆରୀ, ଆଉ ତେଜ୍ ଖରାରେ ହିଁ ବଡ଼ି ପକାମା। ଆଉ ମୁଇଁ ଲଗଭଗ ସକାଲର୍ 4:45, ନାଇଁ 4:45 ନାଇଁ, 4:15 ତକ୍ ମୋର୍ ବଡ଼ି ପକା ସରିଯାଇଥିସିନ। ଭୋର୍ ଭୋର୍ ପୁରା ମୁଇଁ ଲାଇଟ୍ ଜଲେଇକିରି ବି ବଡ଼ି ପକଉଥିଲି, ଆପଣମାନେ ଦେଖିଥିବେ। ବଡ଼ି ତାପରେ ଉପର ଟିକେ ଶୁଖିଗଲା ପରେ ତାପରେ ଆମେ ବଡ଼ିକେ ଲେଉଟେଇ ଦେମା। ତାପରେ ସେଟା ଫେର୍ ଖରାରେ ଦେମା। ତାପରେ ସନ୍ଧ୍ୟାରେ ଆମେ ବଡ଼ିକେ ହିଟେଇ ଦେମା। ଦେଖୁନ୍, ମୋର୍ ବଡ଼ି ପୁରା ହିଟେଇ ଦେଇଛେ ମୁଇଁ, ଆର୍ ମୋର୍ ବଡ଼ିଟା ପୁରା ଏକଦମ ନରମ ହେଇଛେ। ଦେଖୁନ୍, ପୁରା ହ୍ୱାଇଟ୍ ହେଇଛେ କି ନି, ଆଉ ପୁରା ଜାଲି ମାରି ଦେଇଛେ, ପୁରା ଏକଦମ କ୍ରଞ୍ଚି ହେଇଛେ। ତାପରେ ଆମେ ବଡ଼ି କେନ୍ତା କରି ବନାମା ସେ ପ୍ରୋସେସ୍ ମୁଇଁ ଇଟା ଦେଖେଇ ଦଉଛେ, କାରଣ ବାହାର ରାଜ୍ୟର ଯେତେ ମୋର୍ ସାଙ୍ଗମାନେ ଅଛନ୍ ସେମାନେ ତ ବଡ଼ି କେନ୍ତା କରି ୟୁଜ୍ କରସନ୍ ନି ଜାନି ନା, ସେଥିର୍ଲାଗି ମୁଇଁ ଟିକେ ଦେଖେଇ ଦଉଛେଁ। ବଡ଼ିକେ ବେଶୀ ତେଲରେ ବି ଛାନବେ, ନହେଲେ କମ୍ ତେଲରେ ବି ଭାଜିଲେ ବି ହେସି। ବଡ଼ିକେ ନା ଆମେ ବଡ଼ି ଚୁରା, ବଡ଼ି ବେସର ଆଉ ଆଲୁ ବଡ଼ି ତରକାରୀ ଆଉ ବିଭିନ୍ନ ପ୍ରକାରର ଶାଗରେ ବି ଆମେ ବଡ଼ି ପକେଇକିରି ବନେଇ ପାର୍ମା। ଯଦି ଆପଣମାନଙ୍କୁ ମୋର୍ ରେସିପିଟା ଭଲ୍ ଲାଗଲା, କମେଣ୍ଟ ତ ଜରୁର କରବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ନୂଆ ରେସିପିରେ। ଆଉ ଦୁସରା ରେସିପି ମୋର ଆଇବା ଭଜା ବଡ଼ି ରେସିପି।